ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କୁଜଙ୍ଗ ଥାନା ଅନ୍ତର୍ଗତ ବାଲିଆ ପଞ୍ଚାୟତର ଅରଖିଆ ଗ୍ରାମରେ ପ୍ରଭାତୀ ସେଠୀଙ୍କୁ 50,000 ଟଙ୍କା ଯୌତୁକ ନ ଦେଇପାରିବାରୁ ସ୍ବାମୀ, ଶାଶୁ, ଶ୍ୱଶୁର ମିଶି ମାରିଦେଇଥିବା ନେଇ ସ୍ଥାନୀୟ କୁଜଙ୍ଗ ଥାନାରେ ଅଭିଯୋଗ କରାଯାଇଛି। କୁଜଙ୍ଗ ପୋଲିସ ଏହି ଘଟଣାରେ ସ୍ବାମୀ ସୁଦାମ ସେଠୀଙ୍କୁ ଅଟକ ରଖିଛି। ଭୂତମୁଣ୍ଡାଇ ଗ୍ରାମର ପ୍ରଭାତୀଙ୍କ ପିତା ପ୍ରମୋଦ କୁମାର ସେଠୀ ଅଭିଯୋଗ କରିଛନ୍ତି, ଗତ 2011 ମସିହାରେ ଅରଖିଆ ଗ୍ରାମର ନୃସିଂହ ସେଠୀଙ୍କ ପୁତ୍ର ସୁଦାମ ସେଠୀଙ୍କ ସହିତ ବୈଦିକ ରୀତିରେ ବିବାହ କରାଇଥିଲେ। ବିବାହ ସମୟରେ ବରପକ୍ଷର ଦାବି ଅନୁଯାୟୀ 1 ଲକ୍ଷ ଟଙ୍କା ସହିତ 10 ଗ୍ରାମର ସୁନା ଚେନ୍, ଚାରୋଟି ସୁନା ମୁଦି ତଥା ଅନ୍ୟାନ୍ୟ ଉପହାର ଦେଇଥିଲେ। ବିବାହର ମାତ୍ର 2 ବର୍ଷ ପରେ ସ୍ବାମୀ, ଶାଶୁ, ଶ୍ୱଶୁର ଅଧିକ 50,000 ଟଙ୍କା ଯୌତୁକ ଆଣିବାକୁ ଝିଅ ଉପରେ ଚାପ ପକାଇ ଆସୁଥିଲେ। ଏନେଇ ତାଙ୍କୁ ନିୟମିତ ଭାବେ ମାନସିକ ଏବଂ ଶାରୀରିକ ଭାବେ ନିର୍ଯାତନା ଦିଆଯାଉଥିଲା। ଏପରିକି ଗତ 2 ବର୍ଷ ତଳେ ଏନେଇ ଥାନାରେ ଅଭିଯୋଗ ହେବାରୁ ଭଦ୍ରଲୋକ ଓ ପୋଲିସ ଉପସ୍ଥିତିରେ ଆପୋଷ ସମାଧାନ ହୋଇଥିଲା। ତେବେ ଗତ 5 ତାରିଖରେ ତାଙ୍କ ଝିଅକୁ ସ୍ବାମୀ, ଶାଶୁ, ଶ୍ୱଶୁର ମିଶି ମାଡ଼ ମାରି ଗୁରୁତର ଆହତ କରିଥିବା ଖବର ପାଇଥିଲେ। ତେବେ ହଠାତ୍ ଆଜି ମଧ୍ୟାହ୍ନରେ ତାଙ୍କୁ ଝିଅର ଦେହ ଅସୁସ୍ଥ ଥିବା ନେଇ ତାଙ୍କୁ ଫୋନ୍ରେ ସୂଚନା ଦିଆଯାଇଥିଲା। ତୁରନ୍ତ ସେ ଝିଅର ଶାଶୁଘରେ ପହଞ୍ଚି ଝିଅ ମରିପଡ଼ିଥିବା ଦେଖିବାକୁ ପାଇଥିଲେ। ଅଭିଯୋଗ ଆଧାରରେ କୁଜଙ୍ଗ ଥାନା ଅଧିକାରୀ ଦିଲ୍ଲୀପ ସାହୁ କେସ୍ ନମ୍ବର 4/20ରେ ବିଭିନ୍ନ ଦଫାରେ ଯୌତୁକ ଜନିତ ହତ୍ୟା ମାମଲା ରୁଜୁ କରି ପ୍ରମୋଦ ନାୟକଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ ଦେଇଛନ୍ତି। କୁଜଙ୍ଗରୁ ଅଚ୍ୟୁତାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।